ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁରୋପୀୟ ଗସ୍ତର ଶେଷ ସୋପାନରେ ଇଟାଲୀର ରାଜଧାନୀ ରୋମ୍ରେ ପହଞ୍ଚିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ବିଶେଷ ନିମନ୍ତ୍ରଣ କରିବା ସହିତ ସ୍ୱତନ୍ତ୍ର ଭାବେ ସ୍ୱାଗତ କରିଛନ୍ତି। ମୋଦି ରୋମ୍ରେ ପହଞ୍ଚିବା ପରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋଦିଙ୍କ ସହ ଏକ ସେଲ୍ଫି ସେୟାର କରି ରୋମ୍ରେ ଆପଣଙ୍କୁ ସ୍ୱାଗତ ମୋର ବନ୍ଧୁ ବୋଲି ଉଲ୍ଲେଖ କରିଛନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ସୋସିଆଲ ମିଡିଆରେ ମେଲୋଡି ଟ୍ରେଣ୍ଡ। ମେଲୋଡି ଟଫିର ନାଁକୁ ନେଇ ଏବେ ଇଣ୍ଟରନେଟ୍ରେ ଖୁବ୍ ଚର୍ଚ୍ଚା। ମେଲୋଡି ଅର୍ଥାତ୍ ମେଲୋନି ପ୍ଲସ୍ ମୋଦି ହ୍ୟାସଟ୍ୟାଗ୍ ପୁଣି ଥରେ ଟ୍ରେଣ୍ଡରେ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଏକ ପୋଷ୍ଟ ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚାରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ମିଳିଥିବା ଏକ ଚକୋଲେଟ୍ ଉପହାରକୁ ନେଇ ସେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏ ଭିଡିଓ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଉପହାର ପାଇଁ ଧନ୍ୟବାଦ। ଭିଡିଓରେ ସେ କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମୋ ପାଇଁ ଉପହାର ସ୍ୱରୂପ ଏକ ବହୁତ ହି ସ୍ୱାଦିଷ୍ଟ ଟଫି ଆଣିଛନ୍ତି, ଯାହାର ନାଁ ହେଉଛି ମେଲୋଡି। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଥିବା ଏହି ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଏବଂ ମେଲୋଡି ଟଫିର ନାଁକୁ ନେଇ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ। ତ ଆସନ୍ତୁ ସେଇ ଭିଡିଓରେ ଉଭୟଙ୍କ ଭିତରେ ବାର୍ତ୍ତାଳାପକୁ ଆମେ ଆପଣଙ୍କୁ ଶୁଣାଉଛୁ।
Prime Minister Modi brought us a gift, a very, very good toffee. Prime Minister Modi brought us a gift, a very, very good toffee.
ତ ଏ ଟଫି ବା ଚକୋଲେଟର ପ୍ୟାକେଟ ଆପଣ ଦେଖିଲେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ସ୍ୱରୂପ ଦେଇଛନ୍ତି ଏବଂ ଯେଉଁ ଚକୋଲେଟର ପ୍ୟାକେଟରେ ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ମେଲୋଡି, ଅର୍ଥାତ୍ ମେଲୋନି ପ୍ଲସ୍ ମୋଦି ମିଶି ମେଲୋଡି ହେଇଛି। ଏବଂ ଇଏ ଭିଡିଓ ଉଭୟ ଯେଉଁଭଳି ଭାବରେ ଏ ଭିଡିଓରେ ବାର୍ତ୍ତାଳାପ କରୁଛନ୍ତି ଏବଂ ମେଲୋନି ୟାକୁ ନିଜେ ସେୟାର ମଧ୍ୟ କରିଛନ୍ତି, ଇଏ ଉଭୟଙ୍କର ଘନିଷ୍ଠ ବନ୍ଧୁତ୍ୱକୁ ହିଁ ପ୍ରମାଣିତ କରୁଛି ବୋଲି ଆମେ କହିପାରିବା। ଯଦିଓ ପୂର୍ବରୁ ଆମେ ଉଭୟଙ୍କୁ ଅନେକ ଥର ଭାରତରେ ହଉ ବା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ କୌଣସି ବିଦେଶ ଗସ୍ତରେ ଥାନ୍ତି, ମେଲୋନିଙ୍କ ସହିତ ତାଙ୍କର ସାକ୍ଷାତ ହୁଏ, ସେ ଘନିଷ୍ଠ ବନ୍ଧୁତ୍ୱକୁ ଆମେ ଦେଖିଛନ୍ତି ଏବଂ ଆଜି ପୁଣି ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି, ଯାହା ଏ ଭିଡିଓ ସ୍ପଷ୍ଟ ପ୍ରମାଣିତ କରୁଛି। ସୋସିଆଲ ମିଡିଆରେ ଏ ମେଲୋଡି ଏବେ ଟ୍ରେଣ୍ଡ କରୁଛି। ମେଲୋଡି ଟଫିର ନାଁକୁ ନେଇ ଏବେ ଇଣ୍ଟରନେଟରେ ଖୁବ୍ ଚର୍ଚ୍ଚା, ଯାହା ବେଶ ଭାଇରାଲ ହେଉଛି। ମେଲୋଡି, ଯାହା ଆମେ ଆପଣଙ୍କୁ କହୁଥିଲୁ, ମେଲୋଡିର ଅର୍ଥ ଏଇଆ ମେଲୋନି ପ୍ଲସ୍ ମୋଦି ଏବଂ ଏବେ ମେଲୋଡି ହ୍ୟାସଟ୍ୟାଗ ପୁଣି ଥରେ ଟ୍ରେଣ୍ଡରେ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଏକ ପୋଷ୍ଟ ଯାହା ଆପଣ ଦେଖୁଛନ୍ତି, ଏ ପୋଷ୍ଟ ଏବେ ବେଶ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ମିଳିଥିବା ଚକୋଲେଟ୍ ଉପହାରକୁ ନେଇ ସେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏ ଭିଡିଓ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଉପହାର ପାଇଁ ଧନ୍ୟବାଦ। ଭିଡିଓରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋ ପାଇଁ ଉପହାର ସ୍ୱରୂପ ଏକ ବହୁତ ହି ସ୍ୱାଦିଷ୍ଟ ଟଫି ଆଣିଛନ୍ତି ବୋଲି କହୁଛନ୍ତି ଏବଂ ଯାହାର ନାଁ ହେଉଛି ମେଲୋଡି। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଏହି ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଏବଂ ମେଲୋଡି ଟଫିର ନାଁକୁ ନେଇ ଏବେ ଇଣ୍ଟରନେଟ୍ରେ ଖୁବ୍ ଚର୍ଚ୍ଚା ଏବଂ ଏ ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହେଉଛି। ଏବଂ ତା ଭିତରେ କିଛି ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଫଟୋ ଉଭୟ ଯେତେବେଳେ ବିଭିନ୍ନ ସ୍ଥାନ ବୁଲି ଦେଖୁଥିଲେ ସେ ସମୟରେ ଫଟୋ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଥିଲେ ମେଲୋନି, ଯେତେବେଳେ ପ୍ରଧାନମନ୍ତ୍ରୀ ଓ ଉଭୟ ନେତା ଗୋଟିଏ କାର ସେୟାର କରି ବୁଲୁଥିଲେ ସେ ସମୟରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତା ଭିତରେ ଆସନ୍ତୁ ସେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓ ବାର୍ତ୍ତାଳାପକୁ ଆପଣଙ୍କୁ ପୁଣି ଥରେ ଶୁଣାଉଛୁ।
Prime Minister Modi brought us a gift, a very, very good toffee. Prime Minister Modi brought us a gift, a very, very good toffee.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର Manas Behera ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି।
Prime Minister Modi brought us a gift, very, very good
ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ସୋସିଆଲ ମିଡିଆରେ ଏବେ ପୁଣି ମେଲୋଡି ହ୍ୟାସଟ୍ୟାଗ୍ ଟ୍ରେଣ୍ଡ କରୁଛି, ଅର୍ଥାତ୍ ଇଏ ଯୋଉ ଚକୋଲେଟ, ମେଲୋଡି chocolate ଯାହାକୁ କୁହାଯାଉଛି ମେଲୋନି ପ୍ଲସ୍ ମୋଦି, କିନ୍ତୁ ଆମେ କହିପାରିବା କି ଯେ ଏହା କେବଳ ମୋଦି ଏବଂ ମେଲୋନିଙ୍କର ଘନିଷ୍ଠ ବନ୍ଧୁତ୍ୱକୁ ପ୍ରମାଣିତ କରୁନାହିଁ, ବରଂ ଏହା ଇଟାଲୀ ଏବଂ ଭାରତର ମଜବୁତ ସମ୍ପର୍କକୁ ବି ସାମ୍ନାକୁ ଆଣୁଛି କି?
Prime Minister Modi brought us a gift, very, very good Prime Minister Modi brought us a gift, very, very good toffee.
ନିଶ୍ଚୟ, କାରଣ ତାଙ୍କର ପଞ୍ଚଦେଶୀୟ ଯୋଉ ଯାତ୍ରା ଥିଲା, ଶେଷ ଭାଗରେ ସେ ଇଟାଲୀ ଯାଇଛନ୍ତି।
Prime Minister Modi
ତାକୁ ଭବ୍ୟ ସମ୍ବର୍ଦ୍ଧନା ମେଲୋନି ଏବଂ ତାଙ୍କର ଟିମ୍ ଦେଇଛନ୍ତି।
very, very good toffee.
କଲୋସିୟମକୁ ପ୍ରଦର୍ଶିତ କରିଛନ୍ତି, ସେଠି ନେଇକି ତାଙ୍କର ଭିଜିଟ କରିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଯୋଉ ମେଲୋନି ମୋଦି ଯୋଉ କଥା ଆଲୋଚନା ହଉଛି, ଏଇଟା ତାଙ୍କ ପର୍ସନାଲ କେମିଷ୍ଟ୍ରି, ଦୁଇ ନେତାଙ୍କର, ରାଷ୍ଟ୍ରମୁଖ୍ୟଙ୍କର ଯୋଉ ବ୍ୟକ୍ତିଗତ ସମନ୍ୱୟ ବା ବନ୍ଧୁତା, ତାକୁ ପ୍ରଦର୍ଶିତ କରୁଛି।
Prime Minister Modi gift, very, very good
ଏବଂ ଆମର ଯୋଉ 2023ରେ ଇଟାଲୀ ସହିତ ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପ ଏଗ୍ରିମେଣ୍ଟ ହେଇଥିଲା, ତାକୁ ପଞ୍ଚବାର୍ଷିକ ଯୋଜନା କରାହଉଛି। ଏବଂ ମେନ୍ ଫୋକସ ଯୋଉଟା, ଇଏ ତା ପୂର୍ବରୁ ଯୋଉ ନରୱେ ଗଲେ, ନେଦରଲ୍ୟାଣ୍ଡ ଗଲେ, ଇଟାଲୀ ଗଲେ, ସ୍ୱିଡେନ ଗଲେ, ତେଣୁ ଏଥିରେ ଯୋଉ ଯୋଉ ଫୋକସ ଥିଲା, ଏଥିରେ ନୂଆ କିଛି focus ଅଛି, ଯୋଉଥିରେ ଟେକ୍ନୋଲୋଜି ଟ୍ରାନ୍ସଫର କଥା ଅଛି ଏବଂ କ୍ଲିନ୍ ଏନର୍ଜି କଥା ଅଛି, ଇଣ୍ଡଷ୍ଟ୍ରି, ଡିଫେନ୍ସ ଏଗ୍ରିମେଣ୍ଟ, ଇନଭେଷ୍ଟମେଣ୍ଟ, ଅନେକ କଥା ଅଛି।
Prime Minister Modi brought us a gift, very, very good toffee.
ଏବଂ ସେଠିକାର ବିଜନେସ ଲିଡର ମଧ୍ୟ ବଡ ଆଶା କରିକି ଅଛନ୍ତି, ଏଗ୍ରିମେଣ୍ଟ ହବ, ଆଲୋଚନା ହବ।
Prime Minister Modi brought us a gift, very, very good toffee.
ତେଣୁ ଯୋଉ ମେଲୋଡି ଚକୋଲେଟଟା ଗୋଟେ ସିମ୍ବଲିକ କୁହାଯାଇପାରିବ, କିନ୍ତୁ ଏଟା ଡିପର ଯୋଉ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ସହିତ ଅଛି, ମେନଲି ଇଟାଲୀ ସହିତ। ଇଏ ତ ଆଗରୁ G7, G20 ସେଇ ହିସାବରେ ଯାଇଥିଲେ, କିନ୍ତୁ direct ଯୋଉ ଯାଇଛନ୍ତି ଇଟାଲୀ କି ପ୍ରଧାନମନ୍ତ୍ରୀ ମୋଦି, ଏଥିରେ କେବଳ ବାଇଲେଟରାଲ ଫୋକସ ରହିବ ନାହିଁ।
Prime Minister Modi brought us a gift, very, very good toffee.
ଯୋଉ ଗ୍ଲୋବାଲ ଅର୍ଡର ଚେଞ୍ଜ ହଉଛି, ଭାରତ ଗୋଟେ ମଲ୍ଟିପୁଲ ଅର୍ଡରର ଯୋଉ ସୂତ୍ରଧର ବା କରିବାକୁ ଚାହୁଁଛି, ସେଥିରେ ଏଇଠି ମାନେ ସବୁ ଚାରିଟାଙ୍କ କଣ୍ଟ୍ରି ହାଇଲି ଡେଭଲପଡ କଣ୍ଟ୍ରି।
Prime Minister Modi brought us a gift, very, very good toffee.
ଆପଣ ନେଦରଲ୍ୟାଣ୍ଡ କୁହନ୍ତୁ, ନରୱେ କୁହନ୍ତୁ, ସ୍ୱିଡେନ କୁହନ୍ତୁ, ଇଟାଲୀ କୁହନ୍ତୁ, ଏ ଯୋଉ ଡେଭଲପଡ କଣ୍ଟ୍ରି, ଏତେ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ, ଅଲଗା କ୍ଷେତ୍ରରେ।
Prime Minister Modi brought us a gift, very, very good toffee.
ତେଣୁ ଭାରତ ସି ଯୋଉ ମାର୍କେଟକୁ ଏକ୍ସପ୍ଲୋର କରିବ, ସେମାନେ ଆମ ମାର୍କେଟ ଏକ୍ସପ୍ଲୋର କରିବେ। ଏବଂ ଆମେ ଯୋଉ ପୁରା ନିର୍ଭରଶୀଳ ହେଇଯାଇଥିଲେ ଆମେରିକା ଉପରେ ବା ଆଉ କିଛି ସୀମିତ ରାଷ୍ଟ୍ର ଉପରେ, ତେଣୁ ଆମେ ଗୋଟେ ବହୁପାକ୍ଷିକ ବାଣିଜ୍ୟିକ ରାଜିନାମା, ଶିଳ୍ପ ରାଜିନାମା,
Prime Minister Modi brought us a gift, very, very good toffee.
ତ ଭାରତ ଇଟାଲୀ ମଧ୍ୟରେ ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବର୍ତ୍ତମାନ ସମୟରେ ଅଛି, କଣ ଏ କାରବାର ଆହୁରି
କ୍ଲିନ୍ ଏନର୍ଜି।
Prime Minister Modi brought us a gift, very, very good toffee.
ଅଧିକ ବଢିବ କି? ଏବଂ ଖାସ କରି କୋଉ କୋଉ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ବାଇଲାଟେରାଲ ଟକ୍ ହବ ବା ଗୋଟେ ସଫଳ ଆଲୋଚନା ହବ, ଯେଉଁଥିରୁ ଉଭୟ ଦେଶକୁ ଫାଇଦା ମିଳିବ?
ଦେଖନ୍ତୁ, ରୋଡ ମ୍ୟାପ ତ ଅଲରେଡି ସ୍ପଷ୍ଟ।
Prime Minister Modi brought us a gift, very, very good toffee.
ଏଥିରେ mainly ଯୋଉ ଆଗାମୀ 5 ବର୍ଷ ପାଇଁ ଯୋଜନା ହଉଛି, ସପ୍ଲାଇ ଚେନ୍, ଯୋଉଟା ଭାରତ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହଉଛି, ସେ ସପ୍ଲାଇ ଚେନ୍ ଟା କେମିତି ସ୍ଥିର ହବ, ସିଏ ଗୋଟାଏ ରହିବ ମୁଖ୍ୟ focus.
Prime Minister Modi brought us a gift, very, very good toffee.
ଏବଂ ଇଣ୍ଡଷ୍ଟ୍ରି, ଶିଳ୍ପ ଗୋଟେ ଫୋକସ ରହିବ, ବିନିଯୋଗ ଗୋଟେ ଫୋକସ ରହିବ। କ୍ଲିନ୍ ଏନର୍ଜି କ୍ଷେତ୍ରରେ ସେମାନେ ଆଗରେ ଅଛନ୍ତି, ତେଣୁ କ୍ଲିନ୍ ଏନର୍ଜି କ୍ଷେତ୍ରରେ କଣ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ବାଣିଜ୍ୟିକ ରାଜିନାମା ବା ବୁଝାମଣା ହବ।
Prime Minister Modi brought us a gift, very, very good toffee.
ଏବଂ technology Transfer, କାରିଗରୀ କୌଶଳ ଆମ ପାଖରେ ଯାହା ଅଛି ଆମେ ତାଙ୍କୁ ଦବା, ସେମାନଙ୍କ ପାଖରେ ଯାହା ଅଛି ସେମାନେ ଆମକୁ ଦେବେ। ତେଣୁ ଏଇଟା ଗୋଟେ ମଲ୍ଟି ଫୋକାଲ ଟ୍ରେଡ ବା ବାଇଲେଟରାଲ ରିଲେସନ୍ସ। କିନ୍ତୁ ଏଇଟା କେବଳ ଇଟାଲୀ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ସୀମିତ ନୁହେଁ, ଏଇଟା ସମଗ୍ର Europe ସହିତ ଆମର ଯୋଉ ନୂଆ ବଜାର, ନୂଆ ଏରିଆ, ନୂଆ ଏକ୍ସପ୍ଲୋରେସନ, ୟାକୁ ଦେଖାଉଛି।
Prime Minister Modi brought us a gift, very, very good
ତେଣୁ ଭାରତ ଗୋଟାଏ କଥା କହିବାକୁ ଚାହୁଁଛି ସମଗ୍ର ବିଶ୍ୱକୁ ଯେ ବର୍ତ୍ତମାନ ଯୋଉ ବହୁପାକ୍ଷିକ ବିଶ୍ୱର ଅଭ୍ୟୁଦୟ ହଉଛି, ଏଥିରେ କେହି କାହା ଉପରେ ନିର୍ଭରଶୀଳ ନୁହନ୍ତି ବା ଗୋଟେ ରାଷ୍ଟ୍ରକୁ ନେଇ ଚାଲି ହବ ନାହିଁ।
Prime Minister Modi brought us a gift, very, very good toffee.
ତେଣୁ ଭାରତର ଯେହେତୁ ଗୋଟେ ହ୍ୟୁଜ ବଡ ମାର୍କେଟ ଅଛି ଏବଂ ହ୍ୟୁମାନ resources, ମାନବ ସମ୍ବଳ ଶକ୍ତିଶାଳୀ ଅଛି, ତାକୁ European country ମାନେ ବ୍ୟବହାର କରିପାରିବେ।
Prime Minister Modi brought us a gift, very, very good toffee.
ଆମେ ତାଙ୍କର ଟେକ୍ନୋଲୋଜି, ସେମାନେ ଯୋଉଥିରେ ଆଗରେ ଅଛନ୍ତି, ତାଙ୍କୁ ବ୍ୟବହାର କରିପାରିବା। ଉଭୟ ଲାଭବାନ ହେବେ। କେବଳ ଉଭୟ ଲାଭବାନ, ଏଇଟା ଗୋଟେ road map ତିଆରି କରିବ ଅଲଗା ବାଇଲେଟରାଲ ରିଲେସନ ଯୋଉଟା ହଉଛି, କୋଉଠି ତିକ୍ତତା ହଉଛି, କୋଉଠି ଯୁଦ୍ଧ ହଉଛି, କୋଉଠି ସମ୍ପର୍କ ଖରାପ ହଉଛି।
Prime Minister Modi brought us a gift, very, very good toffee.
ତେଣୁ ଭାରତର ଯୋଉ କନସିଷ୍ଟେଣ୍ଟ ପଲିସି, ଯୋଉଟା ଦୀର୍ଘ ଦିନର, ଯେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଉପାୟରେ ଏବଂ କୂଟନୀତିରେ ପର୍ସନାଲ ଇକ୍ୱେସନ ଲିଡର ମାନଙ୍କର ଅତି ଉନ୍ନତ ହେଲେ ଏ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମାରେ ବା କାରିଗରୀ କୌଶଳ କି defence production କୁହନ୍ତୁ, ସେ ରାଜିନାମାରେ ଆଗକୁ କେବଳ ଯିବା ନାହିଁ, ଆମେ ମଧ୍ୟ ସମଗ୍ର ବିଶ୍ୱକୁ ଏଥିରେ ସହାୟକ ହେଇପାରିବା।
Prime Minister Modi brought us a gift, very, very good toffee. Prime Minister Modi brought us a gift, very, very good
ତେଣୁ ୟାର ଦିଟା ଦିଗ ଅଛି। ଗୋଟେ ହଉଛି ଭାରତ ଇଟାଲୀ ପାଇଁ ଯୋଉଟା ଫୋକସ ଅଛି, ଯୋଉଟା ଆଲୋଚନା କଲେ ଆମେ, ସେ ଶିଳ୍ପ ହଉ ବା ସପ୍ଲାଏ ଚେନ୍ ହଉ ବା ଟେକ୍ନୋଲୋଜି ହଉ ବା ଇନଭେଷ୍ଟମେଣ୍ଟ ହଉ, ଇଏ ଗୋଟାଏ ଦିଗ।
Prime Minister Modi
ଆଉ ଗୋଟେ ଦିଗ ହଉଛି ଯେ ବାଇଲେଟରାଲ ରିଲେସନଟା କେମିତି ହେଇପାରେ।
Prime Minister Modi brought
ଆମେ ଦେଖୁଛନ୍ତି ଅନେକ ସମୟରେ ଟାରିଫ ହଉଛି, ଅନେକ ସମୟରେ ସାଙ୍କସନ୍ସ ହଉଛି, ଅନେକ ସମୟରେ ଅସ୍ଥିରତା ହଉଛି, ଯୁଦ୍ଧ ହଉଛି। ତେଣୁ ଏଇଟା ବିଶ୍ୱର ବିକଳ୍ପ ନୁହେଁ। ଆମେ ବ୍ୟକ୍ତିଗତ ଭାବରେ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି, କୂଟନୀତି ମାଧ୍ୟମରେ ସମ୍ପର୍କକୁ ସୁଧାର କରିକି, ଯାହା ଯାହା ଡିଫରେନ୍ସ ଅଛି ସେ ଆଲୋଚନା ମାଧ୍ୟମରେ କରିକି, ଏଇଟା ଭାରତ ଗୋଟେ ଶୋ କରୁଛି ୱାର୍ଲଡକୁ ଯେ ଆମେ ଏଇ ବାଟରେ ଯାଇପାରିବା ଏବଂ ଏଥିରେ ଉଭୟଙ୍କର ଲାଭ ହବ, ତା ସହିତ ବିଶ୍ୱର ମଧ୍ୟ ଲାଭ ହବ। କାରଣ ଅନେକ ଦୁନିଆ ବର୍ତ୍ତମାନ ଯୋଉ ଉତ୍ତେଜନା ସବୁ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଅଛି, ୟା ପାଇଁ ଅନେକ କ୍ଷତି ବିଶ୍ୱ ସହିଲାଣି, ସମସ୍ତେ ସହିଲାଣି। ତେଣୁ ଏଇ ଯୋଉ ଫ୍ୟୁଚର ଡିପ୍ଲୋମାସି, ଭବିଷ୍ୟତର ଯୋଉ କୂଟନୀତି ବା ଭବିଷ୍ୟତର ଯୋଉ ବିଶ୍ୱ ଶୃଙ୍ଖଳା ତାର
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.